ଅର୍ଥ ସାଜିଛି ବାଧକ। 2 ବର୍ଷର ଶିଶୁକନ୍ୟାର ଶରୀର ଅପେକ୍ଷା ମୁଣ୍ଡ ତିନି ଗୁଣ। ମୁଣ୍ଡ ବଢ଼ି ଚାଲିଛି, ଠିଆ ହୋଇପାରୁନି ଶିଶୁକନ୍ୟା। ବଡ଼ ମେଡିକାଲକୁ ଯିବାକୁ ପଇସା ନାହିଁ, କ'ଣ କରିବେ? କିଏ ଶୁଣିବ? ବର୍ତ୍ତମାନ ସରକାରୀ ସାହାଯ୍ୟ ଏକମାତ୍ର ସାହା ଭରସା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ଘୋଡ଼ାଖୁଣ୍ଟା ପଞ୍ଚାୟତର ମୁଣ୍ଡିଗୁଡ଼ା ଗ୍ରାମର ଗଙ୍ଗାଧର ବାଞ୍ଜରାର 2 ବର୍ଷର ଶିଶୁକନ୍ୟା ଧରିତ୍ରୀ ବାଞ୍ଜରା। ଦିନକୁ ଦିନ ମୁଣ୍ଡ ବଢ଼ିବାରେ ଲାଗିଛି। ଜନ୍ମର 3-4 ମାସ ପରେ ଧରିତ୍ରୀର ମୁଣ୍ଡର ଆକାର ବଢ଼ିବାରେ ଲାଗିଲା। ମୁଣ୍ଡ ବଢ଼ିବା ସହ ତାର ଯନ୍ତ୍ରଣା ମଧ୍ୟ ବଢ଼ି ଚାଲିଛି। ଏପରି ଯନ୍ତ୍ରଣା ସହ ବଞ୍ଚିବା ପାଇଁ ଧରିତ୍ରୀ ସଂଗ୍ରାମ କରୁଛି। ଏହି 2 ବର୍ଷର ଶିଶୁକନ୍ୟାର ଲାଗୁଛି ସତେ ଯେପରି ତାର କରୁଣ ଯନ୍ତ୍ରଣା କାହାରି କାନରେ ପଡୁନାହିଁ। ପରିବାରବର୍ଗ କହିବା ଅନୁଯାୟୀ, ଧରିତ୍ରୀର ଜନ୍ମର 3-4 ମାସ ହେବା ପରେ ତାର ମୁଣ୍ଡ ହଠାତ୍ ବଢ଼ିବା ଆରମ୍ଭ ହୋଇଯାଇଥିଲା। ଧୀରେ ଧୀରେ ସେ ଆଉ ମୁଣ୍ଡ ଉଠାଇ ପାରିଲା ନାହିଁ। ସବୁବେଳେ ଯନ୍ତ୍ରଣାରେ ଖାଲି କାନ୍ଦିଲା। ଶରୀର ଆକାରର ମୁଣ୍ଡ ତିନି ଗୁଣା ହୋଇଗଲା। ପ୍ରଥମେ ଡାବୁଗାଁ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଉମରକୋଟ ଏବଂ ନବରଙ୍ଗପୁର ଚିକିତ୍ସାଳୟରେ ଚିକିତ୍ସା କରାଇଥିଲେ ବି ଧରିତ୍ରୀକୁ କୌଣସି ସୁଫଳତା ମିଳିନଥିଲା। ଶେଷରେ ଡାକ୍ତର ପରିବାରବର୍ଗଙ୍କୁ କଟକ ମେଡିକାଲକୁ ନେଇ ଚିକିତ୍ସା କରିବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ଗଙ୍ଗାଧର ଜଣେ କୁଲି ମଜୁରିଆ ଅଟେ। ସେ କୁଲି ମଜୁରୀ କରି ଯାହା ଆଣେ, ସେଥିରେ ତାଙ୍କ ପରିବାରର ଭରଣ ପୋଷଣ କରନ୍ତି। ଗଙ୍ଗାଧର ଶିଶୁକନ୍ୟା ଧରିତ୍ରୀର କଟକ ମେଡିକାଲରେ ଚିକିତ୍ସା କରିବା ପାଇଁ ଅର୍ଥ ଅଭାବରୁ ତାହା ସମ୍ଭବ ହୋଇପାରୁନି। ବାପା ମା ତାର ଦୁଃଖ ଯନ୍ତ୍ରଣା ଦେଖୁଛନ୍ତି, କିନ୍ତୁ ଆର୍ଥିକ ପରିସ୍ଥିତି ଖରାପ ଯୋଗୁଁ କିଛି କରିପାରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କୁ ସ୍ଥାନୀୟ ପ୍ରଶାସନ ତରଫରୁ କୌଣସି ସରକାରୀ ସାହାଯ୍ୟ ମିଳିନାହିଁ। ଗରିବଙ୍କ ପାଇଁ କୌଣସି ଯୋଜନା କାର୍ଯ୍ୟକାରୀ ହେଉନଥିବା ସେ କହିଛନ୍ତି ଗଙ୍ଗାଧର। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ଧରିତ୍ରୀକୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଯୋଉ ମୁଣ୍ଡ ବଢ଼ି ବଢ଼ି ଯାଉଛି, ତା କ'ଣ ଜନ୍ମରୁ ଏମିତି ନା କେମିତି?
ନାଇଁ, ପାଚେ ହେଲା।
କେତେ ମାସ ପରେ ଏମିତି ହେଲା?
4 ମାସ ପାଚେ।
ଆଉ 4 ମାସ ପରେ ତା ମାନେ ବଢ଼ି ବଢ଼ି ଯାଉଛି।
ହଁ।
ଏ ବିଷୟରେ ତମେ ସବୁ ଯୋଉ ଅଙ୍ଗନବାଡ଼ି ଫଙ୍ଗନବାଡ଼ିକୁ ଜଣାଇଛ କି ନାହିଁ କେବେ ମେଡ଼ିକାଲ ସାହାଯ୍ୟ ପାଇଁ?
ସାଙ୍ଗେ ସାଙ୍ଗେ ତ ଥାକି ଗଲୁ, କନି କନ ସାହାଯ୍ୟ କରବାଟା ନାହିଁ।
ଯୋଉ ଅଙ୍ଗନବାଡ଼ି ସେଣ୍ଟରରେ ମିଶା ଦେଇଛ ଲେଖ କରି?
ଦେଲୁ ଅଛି।
ଆଚ୍ଛା, ତାଙ୍କ DSW, CDPO କେବେ କିଏ ଦେଖିବା ପାଇଁ ଆସିଥିଲେ କି ତମକୁ?
କନି ତ ନା ହେଲା।
ସରକାର କିଛି କିଛି ସୁବିଧା ମିଳୁଛି ତମକୁ?
କିଛି ସୁବିଧା ନାହିଁ ମିଳିବା।
ହେଲେ ବର୍ତ୍ତମାନ ତମେ କ'ଣ ଚାହୁଁଛ?
ଆମେ ତ ଗୋଟେ ସରକାର ନେଇକରି ଗୋଟେ ଭଲ ସୁବିଧା କରିଦେଲେ ତା ବୋଲବୁ। ଆମକୁ ଚାଉଳ କାର୍ଡ଼ ନାହିଁ କି ଘର ନାହିଁ, କିଛି ନାହିଁ। ସବୁବେଲେ କୁଲି ଭୂତି କରିବା ଚଲବୁ ଅଛି।
ଏଇ ଝିଅକୁ କେତେ ବର୍ଷ ହେଇଛି ଏଇଟା?
ଏବେ 2 ବର୍ଷ 6 ମାସ ହେଲା।
2 ବର୍ଷ 6 ମାସ ହେଲାଣି।
ହଁ। ଦିନ ଦିନ କେ ସାନଟାର ମୁଣ୍ଡ ଅଧିକ ବଢ଼ି ଯାଇ ସେ ପୁରା ପତଳା ହେଇଗଲା ମୁଣ୍ଡ, ପୁରା ଗିଲଗିଲା ହେଇଗଲା ପାଣି ପରା। ଆଖି ବି ଆଜି କାଲି 2 ଦିନରେ ଆଖି ଦେଖେ ନାଇଁ ପାରୁଛି, ଆଖି ଗୋଟେ ଲିମି ଦେଲା ଅଛି। ଏତ୍କିନ ବି ସରକାର କିଛି ଗୋଟେ ସାହାଯ୍ୟ କରଲେ ତା ବୋଲତେ ଆରି ଜଣାଇବୁ ଅଛି।
ଏଇ ଯୋଉ ଝିଅର ମୁଣ୍ଡ ବଢ଼ି ବଢ଼ି ଯାଉଛି, ତ ଆପଣମାନେ ସାହି ପଡ଼ିଶା ହିସାବ ଲୋକ ହିସାବ ପଚାରୁଛି। ତ କ'ଣ ଅସୁବିଧା ଅଛି ଆଉ କ'ଣ ଟାଇପ୍ର ସୁବିଧା ଦରକାର ଆକ୍ଚୁଆଲି ମାନଙ୍କୁ?
ତାକୁ ଆଜ୍ଞା ସରକାର ତରଫରୁ ଯାହା କିଛି ଗୋଟେ ସୁବିଧା ଦେଲେ ଭଲ ହୁଅନ୍ତା ବୋଲି ଆମେ କହୁଛୁ ଆଜ୍ଞା। ତାଙ୍କର ଦିନ ଦିନକୁ ବେଶୀ ବଢ଼ି ଯାଉଛି। ତାଙ୍କର ଯୁବଲିଆ କାନ୍ଦୁଛି ଆଜ୍ଞା ରାତି ସାରା। ତାର ମା ଯୁବଲିଆ କଷ୍ଟ ଭୋଗୁଛି। ଆହୁରି ଭଗବାନ କହିଲେ ତାକୁ ସର୍ବନାହିଁ, ଏମିତି ହେଉଛି ତାଙ୍କର। ତାକୁ କିଛି ବି ସରକାର ତରଫରୁ ଆଜ୍ଞା ଗୋଟେ ସାହାଯ୍ୟ ସୁଯୋଗ ହେଲେ ତାର ସେମାନେ ଚିରମୁକ୍ତି ହେଉଥାନ୍ତେ ଆଜ୍ଞା।
ରାତି ଦିନ କାନ୍ଦୁଛି ସେ?
କାନ୍ଦୁଛି ଆଜ୍ଞା, ବେଶୀ ହଇରାଣ ହେଉଛନ୍ତି ଆଜ୍ଞା। ତାର ମା ଯୁବଲିଆ ହଇରାଣ ହେଉଛି। ତାକୁ ତା ଘର ବି ଟିକେ ମିଳୁ ଆଜ୍ଞା, ତାକୁ ଚାଉଳରେ କି ପେନସନ୍ ଯେକୌଣସି ତାକୁ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା ସରକାର ତରଫରୁ ଟିକେ ବୋଲି ସେମାନେ ବହୁତ ତାର ଅନୁରୋଧ ଆଜ୍ଞା।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।